ରାଜ୍ୟରେ ଉପରମୁହାଁ ପରିବା ଦର। 500 ଟଙ୍କା ପରିବାରେ ପୁରୁନି ବ୍ୟାଗ୍। ବାଇଗଣ କିଲୋ ପ୍ରତି 80, କାଙ୍କଡ଼ 160, କଲରା, ଜହ୍ନି, ପୋଟଳ, ଝୁଡ଼ଙ୍ଗ ଦର 80 ଟଙ୍କା। ଭୁବନେଶ୍ୱର, କଟକ, ବାଲେଶ୍ୱର ସବୁଠି ପରିବା ଦରକୁ ନେଇ ଚିନ୍ତାରେ ଖାଉଟି। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ ପାଇଁ ଜନସମୁଦ୍ର। ଶରଧାବାଲି ବଡ଼ଶଙ୍ଖ ଯାଏଁ ଲମ୍ବିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ବାହୁଡ଼ା ନୀତିକାନ୍ତି ପାଇଁ ଆଜି ସନ୍ଧ୍ୟା 6ଟାରେ ବନ୍ଦ ହେବ ଆଡ଼ପ ମଣ୍ଡପ ଦର୍ଶନ। ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ହୋଇଛି କଡ଼ା ଟ୍ରାଫିକ୍ କଟକଣା। ଡ୍ରୋନ୍ ଏବଂ ସିସିଟିଭି ଫୁଟେଜ ମାଧ୍ୟମରେ ଭିଡ଼ ଉପରେ ନଜର ରଖିବ ପୋଲିସ। ଟ୍ରାଫିକ୍ ଜାମ୍ ସ୍ଥାନ ବାବଦରେ ଲୋକଙ୍କ ପାଖକୁ ଯିବ ବଲ୍କ ମେସେଜ। ଲଗାଣ ବର୍ଷାରେ ବେହାଲ ରାଜଧାନୀର ତଳି ଅଞ୍ଚଳ। ବଡ଼ଗଡ଼ରେ ପଶିଥିଲା ଦୟା ୱେଷ୍ଟ କେନାଲ ପାଣି। ଘରେ ବର୍ଷା ପାଣି ପଶିଯିବାରୁ ହନ୍ତସନ୍ତ ହେଲେ ଲୋକେ। ଜଳ ନିଷ୍କାସନ ପାଇଁ ରାସ୍ତା କାଟିଦେଲା ପ୍ରଶାସନ। ପରିଦର୍ଶନ ପାଇଁ ଆସିଥିବା ବିଏମ୍ସି କମିଶନରକୁ ଘେରିଲେ ଲୋକେ। ଖସୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବାଲେଶ୍ୱରରେ ସୁବର୍ଣ୍ଣରେଖା ପାଣି ଖସିଥିଲେ ବି 70ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ। ଭୋଗରାଇ ବ୍ଲକର କୁସୁଡ଼ା, ଗବଗା, ମନୁ ନଗର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟା ପାଣି ଜମି ରହିବାରୁ ନଷ୍ଟ ହୋଇଗଲାଣି ଫସଲ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି। ଆସନ୍ତା 7 ଯାଏଁ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେଣେ ଜଳଭଣ୍ଡାର ଫୁଲୁଥିବାରୁ ଆସନ୍ତା 6ରେ ଖୋଲିବ ହୀରାକୁଦ ଗେଟ୍। ବିଏମ୍ସି ଅଧିକାରୀଙ୍କୁ ମାଡ଼ ମାମଲା। ଝାରପଡ଼ା ଜେଲ୍ରେ ଜଗା ପ୍ରଧାନ। ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। କାଲି ଡିସିପି ଅଫିସରେ ଆତ୍ମସମର୍ପଣ ପରେ ଗିରଫ କରିଥିଲା ପୋଲିସ। ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। କାର୍ଯ୍ୟରେ ଯୋଗଦେଲେ ଓଏସ୍ ଅଧିକାରୀ। ତ୍ରିନିଦାଦ ଏବଂ ଟବାଗୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପ୍ରବାସୀ ଭାରତୀୟଙ୍କୁ ସଂସ୍କୃତିର ରାଷ୍ଟ୍ରଦୂତ କହି ସମ୍ବୋଧନ କଲେ। ତ୍ରିନିଦାଦ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ସଙ୍ଗମ ଏବଂ ସରଜୁ ନଦୀର ପବିତ୍ର ଜଳ ସହ ଶ୍ରୀରାମ ମନ୍ଦିରର ପ୍ରତିକୃତି।